ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ମାଣବସା ଭିଡ଼ିଓଟା ସେୟାର କରୁଛି। ତ ମୁଁ ଘରକୁ ଯେହେତୁ ଯାଇଥିଲି ହେରି, ତ ସେଇଠି ଆମର ନେଟୱାର୍କ ଏତେ ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ସେୟାର କରିପାରିନଥିଲି। ବହୁତ ସାରା ଭିଡ଼ିଓ ପେଣ୍ଡିଙ୍ଗ ହେଇକି ରହିଯାଇଥିଲା। ଖାସ୍ କରି ମାଣବସା ଭିଡ଼ିଓଟା ବହୁତ ଲେଟ୍ରେ ପକାଉଛି, ତ ସେଥିପାଇଁ କ୍ଷମା ଚାହୁଁଛି। ଆଉ ଆପଣମାନେ ଆଉ ସବୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମେ ମାମା, ମୁଁ ଆଉ ଦିଦି, ଆମେ ତିନି ଜଣ ଯାକ ଭାବିଥିଲୁ 1:30ରେ ଉଠିବୁ ବୋଲିକା, କିନ୍ତୁ 1:30ରେ ଉଠିଲା ବେଳକୁ ଜମାରେ ବି ଆଖି ଫିଟିଲାନି। ତାପରେ ଟିକେ ଗାଲେଇକି ଶୋଇଲା ବେଳକୁ 2:30 ହେଇଗଲାଣି। ତାପରେ ଆମେ ତ ସବୁ ଉଠିକି ଦୌଡ଼ିଲୁ। ଆଉ ତ ଗାଧେଇ ପାଧେଇକି ଆସିକି ସବୁ ରେଡ଼ି କରିଲାଣୁ। ଏଠି ଦେଖନ୍ତୁ, ମେଥି ହଳଦୀରେ ତ ଠାକୁରଙ୍କୁ ସ୍ଥାପନା କରାଯାଏ। ଏଠି ଆମର ଧାନ ଆଉ ଧାନ ମେଣ୍ଟା ସବୁ ରଖାହେଉଛି ଖଟୁଲି ଉପରେ। ଆଉ ପଦ୍ମଫୁଲ ଦୁଇଟା ଆସିଥିଲା ତା ପୂର୍ବ ଦିନ, ସେଇଟା ଆକ୍ଚୁଆଲି କଢ଼ ଟାଇପ୍ର ହେଇଥିଲା, ତ ମୁଁ ତାକୁ ସବୁ ପାଖୁଡ଼ା ଗୁଡ଼ାକ ଖୋଲିକି ସବୁ ଫୁଲ ଟାଇପ୍ର କରିଦେଇଥିଲି। ଦେନ୍ ଏଇଠି ସବୁ ଆମର ଦେଖନ୍ତୁ ସଜଡ଼ା ହେଇକି ରଖାହେଇଯାଇଛି। ଭୋଗ ଲାଗିବ ବୋଲିକା ଛେନା, କଦଳୀ, ନଡ଼ିଆ, ଗୁଡ଼, ସେସବୁ ପୁର ଗୋଟେ ଚକଟା ହେଇକି ଦିଆହୁଏ ଠାକୁରଙ୍କ ପାଖରେ। ତ ସେଇଟା ବି ଆମେ ସଜାଡ଼ି ଦେଇଥିଲୁ। ଆଉ ଫାଳେ ନଡ଼ିଆ ଦିଆଯାଏ ଆମର। ଦେନ୍ କିଛି ଧାନର ଯେଉଁ ଆମର ମଳୁଖ, ଖୁଦ ମଳୁଖ ରଖାଯାଇଥାଏ, ସେଇଟା ବି ଦିଆଯାଏ। ଆଉ ଠାକୁରଙ୍କର ତ ବହୁତ ସାରା ଜିନିଷ ଥାଏ, ସେଇଟା ମାନେ କହିବି ହେବନି। ଆଉ ଯାହା ବି ତାଙ୍କର ଆଖି, ଚିତା, ସେସବୁ ଠାକୁରଙ୍କୁ ସ୍ଥାପନା କରାଯାଏ। ସେଗୁଡ଼ା ସବୁ କଳା ସିନ୍ଦୁର ଲଗେଇକି ସେଇଟା ସବୁ ସ୍ଥାପନା କରାଯାଏ। ଦେନ୍ ଆମର ସବୁ ଆମେ ଦୀପ ଧୂପ ସବୁ ଲଗେଇ ଦେଇଥିଲୁ। ସବୁ ସରିଲା ବେଳକୁ ମନେ ପଡ଼ିଲା, ଲାଷ୍ଟକୁ ଆମେ ପିଢ଼ା ହିଁ ଥୋଇନୁ। ତ ପିଢ଼ାଟା ଶେଷରେ ଥୋଇଲୁ ଠାକୁରଙ୍କୁ କ୍ଷମା ମାଗିକି। ଟିକେ ଟିକେ ଭୁଲ ଭଟକା ହେଇଗଲେ ସବୁକିଛି ଓଲଟ ପାଲଟ ହେଇଯାଏ। ତଥାପି ମାଆଙ୍କୁ କ୍ଷମା ମାଗିକି ଆମେ ସେଇଟାକୁ ସଜାଡ଼ି ଦେଇଥିଲୁ। ଦେନ୍ ଆମେ ଦିଦି, ମାମା, ମୁଁ ତିନି ଜଣ, ମାନେ ଜଣେ ଜଣେକି ଯାଇକି ସବୁ ମାଆଙ୍କର ଆଳତି କଲୁ। ତ ସେହିସବୁ ପୂଜାପୂଜି ସରିଲା ପରେ ଘର ପୁଣି ଠାକୁର ପୂଜା ହେବେ ନା, ତ ଠାକୁରଙ୍କୁ ପୂଜା କରିଦେଲୁ। ସେତେବେଳକୁ ପୁରା ଅନ୍ଧାର ହିଁ ହେଇଥିଲା, କିଛି ବି ସକାଳ ବି ହେଇନଥିଲା। ଆଉ ଏବେ ତ ଯେଉଁ ଶୀତ ପଡ଼ୁଛି, ଅଲଗା ଫୁଲ ତ କିଛି ମିଳୁନି। ତାପରେ ଗେଣ୍ଡୁ ଫୁଲ ବି ସବୁ ବାଡ଼ି ପଟି ଯାହା ବି ହେଇଥିଲା, ଆଜି ତ ନୁହଁ, ବୁଧବାର ଦିନ 4ଟା ବେଳକୁ ସବୁ ତୋଳି ଦେଇଥିଲେ ମାମା। ତ ମୁଁ ଏଠି ଚଉରାରେ ପାଣି ଦେବା ପାଇଁ ପଳେଇ ଆସିଛି। ସେତେବେଳକୁ ଆମ ଗାଁରେ କେତେ ଲୋକ ବି ଉଠି ନଥିଲେ। ଆମ ଘର ସାମ୍ନା ସବୁ ଲୋକମାନେ ଉଠିକି ସବୁ ଓଳାଓଳି କରୁଥିଲେ। ଆମର ମାନେ ମାଣବସା ହେଇକି ଠାକୁର ପୂଜା ସରିଗଲାଣି ସେତେବେଳକୁ। ତ ମୁଁ ଘରକୁ ଆସିଲା ବେଳକୁ ପୂଜା ପୂଜି ସାରିକି ଚଉରାରେ ପାଣି ଦେଇକି, ଦିଦି ଏପଟେ ସବୁ ସୋଦୁଅ ସବୁ ବଟାବଟି କରୁଥିଲେ, ବିରି ଚାଉଳ ସବୁ। ମାମା ଏପଟେ ଚୁଲି ଲଗେଇଲେଣି। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, କେତେ ରାତି ହେଇଛି, ମାନେ 5ଟା ବି ହେଇନଥିଲା ସେତେବେଳକୁ ପୂଜାପୂଜି ଆମର ସରିଲା ବେଳକୁ। ଦେନ୍ ମୁଁ ଯାଇକି ସବୁ ନଡ଼ିଆ ହେରିକା କୋରାକୋରି କଲି। ବହୁତ ସାରା ନଡ଼ିଆ ଆଜି କୋରା ହେବ, ପୁଣି ପିଠା ହେବ ନା ତିନି ଚାରି ପ୍ରକାର। ତ ସେଠି ସୁଜି ଆମର ଜନ୍ତା ହେଇଯାଇଥିଲା। ଏଠି ଚାଉଳ ମଣ୍ଡା ପାଇଁ ଜନ୍ତା ହେଇ ଚାଉଳ, ମୁଗ ଆଉ ଛେନା ପୁର ଦିଆ ହେଇକି ମଣ୍ଡା ହେବ, ଆଉ ମୁଗ ପୁର ଦିଆ ହେଇକି ବି ମଣ୍ଡା ହେବ। ମା ଲକ୍ଷ୍ମୀଙ୍କର ତ ମୁଗ ଆଉ ଛେନା ପୁର ଦିଆ ମଣ୍ଡା ବହୁତ ପସନ୍ଦ। ତ ଆମର 10ଟା ମଣ୍ଡା ହେବ। ଫାଷ୍ଟ ମଣ୍ଡା ହେବ। ତ ମୁଁ ଏଠି ମଣ୍ଡାଟାକୁ ଚକଟିକି ନେଉଛି ତା'ର ଆଣଟାକୁ। ଏଠି ଚୁଲିରେ ଆମର ପାଣି ବି ବସିଗଲାଣି, ମଣ୍ଡା ମାନେ ଛଣା ହେବ ବୋଲିକା। ତ ପାଣିରେ ଛଣାଯାଏ। କେତେ ଜଣ ଇଟଲି ଛାଞ୍ଚରେ ବି ତାକୁ ବାମ୍ଫ ଦିଅନ୍ତି, କିନ୍ତୁ ଆମର ପାଣିରେ ଛଣାଯାଏ। ତ ମୁଁ ଏଠି ମଣ୍ଡାଟାକୁ ତିଆରି କରୁଛି। ମଣ୍ଡା ପିଠାଟା ଆକ୍ଚୁଆଲି ଆମ ଘରେ କାହାକୁ ଏତେ ଗଢ଼ିବା ଭଲସେ ଆସେନି। ମାମା, ଦିଦି ତାଙ୍କୁ ସବୁ ଗଢ଼ିଲେ ସେ ସବୁ ଫାଟିଯିବ ତାଙ୍କର, ତ ସେଥିପାଇଁ ସେଟାକୁ ମୁଁ ଗଢ଼ୁଥିଲି। ଆଉ ସେ ପିଠାଟା ଟିକେ କରିବା ପାଇଁ କଷ୍ଟ, ତ ସେଥିପାଇଁ ବେଶୀ ଆମର ବି ବେଶୀ କ୍ୱାଣ୍ଟିଟିରେ ହେଇନଥିଲା। ତ ମୁଁ ଏଠି ବିରିଟାକୁ ଫେଣଉଛି। ଦିଦି ଆଉ ଭାଇ ସେପଟେ ଛଣାଛଣି କରୁଥିଲେ। ତାଙ୍କୁ ଟିକେ ଛଣାଛଣି କରିବାକୁ ଭଲ, ସେ ଜଲ୍ଦି ଉଠି ଯାଇଥିଲେ ପିଠା ଛାଣିବେ ବୋଲିକା। ଦିଦି ସେପଟେ ପିଠା ତିଆରି କରୁଥିଲେ, ଭାଇ ସବୁ ବସିକି ଛାଣୁଥାନ୍ତି। ତ ବରା ପାଇଁ ମୁଁ ସବୁ ସଜାଡ଼ି ଦେଇଥିଲି। ବରା ତ ପିଆଜ କିଛି ପଡ଼ିବନି, ଯେହେତୁ ପୂଜା ହେବ। ତ ଏଇଠି କିଛି ଅଳ୍ପ ପିଠା ଛଣା ହେଇଗଲା, ଯେଉଁଟାକି ପୂଜା ହେବ। ଏଇଟା ଘିଅରେ ଛଣା ହେଲା। ଘିଅ ପିଠା ହିଁ ମାଆଙ୍କ ପାଖରେ ପୂଜା ହେବ, ଆଉ ବାକି ତେଲରେ ଯେଉଁଟା ଛଣା ହେବ ସେଇଟା ସମସ୍ତେ ଘରେ ଖାଇବେ। ତ ବରା ବି ଘିଅରେ ଛଣା ହେଇଯାଇଥିଲା। କିଛି ତ ପଡ଼ିବନି ସେଥିରେ, ଖାଲି ଧନିଆ ପତ୍ର, ଜିରା, ଅଦା ଏସବୁ ପଡ଼ିଥିଲା। ଲଙ୍କା ବି ପଡ଼ିବନି, ଯେହେତୁ ପୂଜା ହେବ ଲଙ୍କା ବି ପଡ଼ିବନି। ତ ବରାଟାକୁ ଛାଣି ସାରିଲା ପରେ ମୁଁ ଏଠି ତରଣ କରିଦେଇଥିଲି। ଆମର ତରଣ ପୂଜା କରାଯାଏ। ଆମର ତ ବହୁତ ସାରା ପିଠାପଣା ପୂଜା କରାଯାଏ। କେତେ କାହାର ବରା, ଗୁଲଗୁଲା, ପକୁଡ଼ି। ଆମ ଘରଠି ତ ପକୁଡ଼ି ହେରିକା ବି ପୂଜା କରାଯାଏ, କିନ୍ତୁ ଆମର ଚିତଉ ପିଠା, ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ସୁଜି ପିଠା, ମଣ୍ଡା ପିଠା, ବରା ଆଉ ଏଇସବୁ ପୂଜା କରାଯାଏ। ଆଉ ତରଣ, ମକର ଚାଉଳ ତ ଏଇଠି ଦେଖିପାରୁଥିବେ ସବୁ ଥୁଆ ହେଇଛି ଆମର ଯାହା ବି ପୂଜା କରାହେବ। ତ ଆମେ ସବୁ ଗୋଟେ ଥାଳିରେ ସଜେଇକି ତାକୁ ଠାକୁରଙ୍କ ପାଖକୁ ନେଇଗଲୁ, ମାଆଙ୍କ ପାଖକୁ। ଦେନ୍ ଆମର ଏଠି ପୂଜା ଆରମ୍ଭ ହେଇଗଲା। ମା ଠାକୁରାଣୀ ତ କେତେ ମାନେ କେତେ କ'ଣ ପୂଜା କରାଯାଏ, କାହାର କ'ଣ ଥିବ ଜଣ ଜଣଙ୍କର। ଆମର ତ ଏତିକି ସବୁ ପୂଜା କରାଯାଏ, ଆଉ କାହାର ଆଉ କ'ଣ ଥିବ।
ଆମର ଏଠି ଦେଖନ୍ତୁ, ଦି ଲକ୍ଷ୍ମୀ ଯାକ ଖାଲି ଏପଟ ସେପଟ ହେଉଛନ୍ତି। ରେଡ଼ି ହେଇଯାଇଥିଲେ ସେତେବେଳେ ଗାଧେଇ ପାଧେଇକି। ସେମାନେ ତ ଆଜି ଟିକେ ଲେଟ୍ରେ ଉଠିଲେ। ଆମେ ସବୁ କାମ ଫାମ ସରି ସାରିଲା ପରେ ଆମେ ତାଙ୍କୁ ଉଠେଇକି ରେଡ଼ି କଲୁ। ପୂଜା କଲାବେଳକୁ ମୁଣ୍ଡିଆ ମାରିବେ ନା ସବୁ। ତ ମାହି ଗୋଟେ ଚଷମା ଲଗେଇ ପଳେଇ ଆସିଥାଏ। ଗଲା, ମାମା, ମୁଁ ଟିକେ ଚଷମା ଲଗେଇବି। ତ ଚଷମା ଲଗେଇ ପଳେଇ ଆସିଥାଏ। ଏଇଠି ରାଗିକି ମୋ ଉପରେ ସିଆଡ଼େ ପଳେଇଲା। କହିଲା, ମାମା, ମୁଁ ତ କୋଳରେ ବସି। ମୁଁ ସେଠୁ ମନା କଲି, ଠାକୁରଙ୍କ ଆଗରେ କୋଳରେ ବସନ୍ତିନି, ଏଇଠି ସାଇଡ଼୍ରେ ବସେ। ତାପରେ ରୁଷିଲା। ମୁଁ କହିଲି, ହଉ, ଏଠି ପାଟି କରନା। ମାମା ବି ଚିଡ଼ିଲେ, କହିଲି ଭୋଗ ଦେଲାବେଳେ ପିଲାମାନେ କନ୍ଦା କଟା କଲେ ଭଲ ନୁହଁ। ତ ମୁଁ ତାକୁ ଦେଇ କୋଳରେ ବସେଇଲାଠୁ ଟିକେ ଚୁପ୍ ହେଲା। ଦେନ୍ ଆମର ଏଠି ଦେଖନ୍ତୁ, ପିଠାପଣା ସବୁ ଠାକୁରଙ୍କୁ ବଢ଼ା ସାରିଲାଣି। ବହୁତ ସାରା ପିଠାପଣା ଯେହେତୁ ମାମା ଏକୁଟିଆ ସବୁ ସଜାଡ଼ି ପାରୁନଥିଲେ, ଦିଦି ସବୁ ଯାଇକି ଗୋଟେ ଗୋଟେ ପିଠା ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲେ। ଦେନ୍ ଆମର ଧୂପ ଦୀପ ମାଆଙ୍କୁ ଦିଆ ହେଇକି ସବୁ ପୁଣି ବନ୍ଦାପନା କରାହେଲା, ପାଣି ଛଡ଼ା ହେଲା ଭୋଗଟା। ଆଉ ଯେତିକି ଥର ତ ଦିଆହେବ ଭୋଗ, ସେତିକି ଥର ଝୁଣା ଧୂପ ବି ଲାଗିବ। ତ ଝୁଣା ଧୂପ ଲଗେଇ ଦେଇକି ଆମେ ସବୁ ମୁଣ୍ଡିଆ ମାରିଦେଇକି ଟିକେ ବାହାରକୁ ପଳେଇ ଆସିଲୁ। ଝୁଣା ଧୂପ ଯେଉଁ ଧୂଆଁଟା ପିଲାମାନେ ସବୁ ଟିକେ ଇଏ ହେଉଥିଲେ, ତ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଆଖି ପଡ଼ୁଥିଲା ସେମାନଙ୍କର, ତ ଆମେ ବାହାରକୁ ଟିକେ ପଳେଇ ଆସିଲୁ। ଦେନ୍ କିଛି ସମୟ ପରେ ପିଠାପଣା ସବୁ ନେଇ ଆସିଲୁ, ମାନେ ଭୋଗଟା ଲାଗିଟା ନେଇ ଆସିଲୁ, ଭୋଗ ଲାଗି ହେଇଥିଲା ଯେଉଁ। ଦେନ୍ ଆମେ ସବୁ ଖାଇବା ପାଇଁ ବସି ପଡ଼ିଲୁ। ତ ରାତି 2:30ରୁ ଯେହେତୁ ଉଠିଥିଲୁ, ଭୋକ ତ ପ୍ରବଳ ଜୋରସେ ହେଉଥିଲା। ଯେପର୍ଯ୍ୟନ୍ତ ପୂଜା ନ ହେଇଥିଲା, ସେ ପର୍ଯ୍ୟନ୍ତ କିଛି ଭୋଗ ମାନେ ଭୋକ ହେଉନଥିଲା। କିନ୍ତୁ ପୂଜା ସରିଲା ପରେ ଭୋକ ପୁରା ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। କେଉଁଠି ଥିଲା କେଜାଣି ସେ ଭୋକ। ତ ଆମେ ତିନି ଜଣ ଯାଇକି ଆଗ ସବୁ ଖାଇଦେଲୁ। ଦେନ୍ ବାପା ହେରିକା ସବୁ ଦ୍ୱିପହରେ ଖାଇବେ, ତାଙ୍କ ପାଇଁ ସବୁ ଭାତ ରୋଷେଇ ହେଇଥିଲା। ତ ମାହିକୁ ଏଠି ମାମା ଖୁଆଉଥିଲେ। ମୁଁ କହିଲି, ତାକୁ ଟିକେ ଖୁଆଇଦେବ, ମୁଁ ଯାଉଛି ଗୀତ ପଢ଼ିବି। ତ ପୁରା ଘଣ୍ଟେ ପର୍ଯ୍ୟନ୍ତ ଖାଇବ। ମୁଁ କହିଲି, ଆକୁ ଖୁଆଇଲା ବେଳକୁ ମୋର ଅଧିକ ମାନେ ଆଉ ଟାଇମ୍ ଲସ୍ ହେଇଯିବ, ଆଉ କିଛି କରିପାରିବିନି। ତ ମାମା ତାକୁ ଯାଇକି ଖୁଆଇଦେଲେ, ମୁଁ ଯାଇକି ଗୀତ ଟିକେ ପଢ଼ାପଢ଼ି କଲି। ତ ଗୀତ ବି ପଢ଼ା ହେଇନଥିଲା ସକାଳୁ। ସବୁ ସରିଲା ପରେ ଆମେ ଯାଇ ଗୀତ ପଢ଼ିଲୁ। ଦେନ୍ ଗୀତ ପଢ଼ା ସରିଲା ପରେ ଯାଇକି ଘର ଫର ସବୁ ଓଳାଓଳି ହେଲା। ଦେଖୁନାହାନ୍ତି, କେତେ ସାରା ଅଳିଆ ବାହାରିଛି। ମାନେ ଯେଉଁ ଚିତା ପଡ଼ିଥିଲା ସବୁ, ସେଇଗୁଡ଼ା ସବୁ ଅଳିଆ ଏତିକି ସାରା ବାହାରିଛି। ଚିତା କେତେ କଷ୍ଟରେ ପକା ହେବ ଗୋଟେ ଦିନ, କିନ୍ତୁ ତା ପରଦିନକୁ କିଛି ନଥିବ। ସେଇଟା ତ ବିଧି, କ'ଣ କରିବା ଆଉ, ମାନେ ଲିଭିଲେ ବି ପକାଇବାକୁ ପଡ଼ିବ। ତ ଏତିକି ସାରା ଅଳିଆ ସବୁ ବାହାରିଗଲା। ସେଦିନ ତ ଶୁଅନ୍ତିନି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା, ମାନେ ନାଗି ଦେଇକି ମା ଲକ୍ଷ୍ମୀଙ୍କୁ ମାଣ ବସେଇକି ଶୁଅନ୍ତିନି। ତ ସେଦିନ ଆଉ ଶୁଆଶୁଇ ନାହିଁ। ତାପରେ ପଣା ଦିଆହେବ ଯେତେବେଳେ କି ମାଆଙ୍କର ସବୁ ଉଠା ହେବ, ନାଗି ଉଠା ହେବ, ସେ ଯେଉଁ ଦିଆହେଇଥିବ ସବୁ ସ୍ଥାପନା କରାହେଇଥିବ, ସେସବୁ ଉଠେଇଲା ବେଳକୁ ପଣା ଦିଆ ହେଇସାରିଲା ପରେ ମାଆଙ୍କୁ ଉଠା ହେବ। ତ ମୁଁ ଏଠି ପଣାଟା ତିଆରି କରିଦେଇଥିଲି। ପଣାଟା ବି ପୁରା ଶୁଖିଲା ଶୁଖିଲା ହେବ, ପାଣିଆ ପାଣିଆ କିଛି ବି ହେବନି। ତ ଆମେ ଯାଇକି ଠାକୁରଙ୍କୁ ସବୁ ଦେଇଦେଲୁ, ଭୋଗ ଦେଇଦେଲୁ। ମାଆଙ୍କୁ ଭୋଗ ଲଗେଇ ଦେଇକି ତାପରେ ଟିକେ ଧୂପ ଦୀପ ବୁଲେଇ ଦେଇକି ଅଳ୍ପ ସମୟ ଟିକେ ବାହାରେ ରହିଲୁ। ଦେନ୍ ମାଆଙ୍କର ସବୁ ଉଠା ହେବ, ସେଇଟା ସବୁ ଯାଇକି ପାଣିରେ ପଡ଼ିବ। ଭୋଗ ଯାହା ବି ଦିନ ସାରା ଦିଆହେଇଥିବ ସକାଳେ ଆଉ ଦ୍ୱିପହରେ, ଏବେ ଯେଉଁ ସନ୍ଧ୍ୟାବେଳେ ଟିକେ ଦିଆହେଲା, ପଣା ଦିଆହେଲା, ସେସବୁ ଉଠା ହେଇକି ଯାଇକି ପାଣିରେ ପଡ଼ିବ। ତ ଏଇସବୁ ଦେଖନ୍ତୁ, ଗୋଟେ ବାଲ୍ଟିରେ ଆମର ଏଇଟା ହେଉଛି ଠାକୁରଙ୍କ ବାଲ୍ଟି। ଏଇ ବାଲ୍ଟି ସବୁବେଳେ ରଖାଯାଇଥାଏ, ଯେତେବେଳେ ମାଣବସା ହେବ ସେତେବେଳେ ହିଁ କଢ଼ା ହେବ। ତ ସେଇଥିରେ ସବୁ ଭୋଗ ଦିଆ ନେଇକି ପାଣିରେ ପକା ହେବ। ତ ବ୍ରତ ବି ଆମେ ରଖିଦେଇଥିଲୁ ମାଆଙ୍କ ପାଖରେ ପୂଜା କରିବା ପାଇଁକା। ତ ସେତେବେଳେ ବି ବ୍ରତ କିଛି ମାରା ହେଇଯିବ କି ଛୁଆଁ ହେଇଯିବ, ତ ସେଇ ବ୍ରତଟାକୁ କାଢ଼ିକି, ପୁରୁଣା ବ୍ରତଟାକୁ କାଢ଼ିକି ଏଇ ବ୍ରତ ପିନ୍ଧା ହେବ। ତ ସେଥିପାଇଁ ଆମେ ବ୍ରତ ବି ପୂଜା କରିଦେଇଥିଲୁ। ତ ସବୁ କାମ ସରିଲା ପରେ ଠାକୁରଙ୍କର ପୁଣି ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ତାଙ୍କ ଜାଗାରେ ଥୋଇଦେଲୁ। ସେଇଟା ପୁଣି ତାଜା ଉପରେ ଥୋଇଦେବୁ। ପୁଣି ଆର ବର୍ଷ ମାନେ ମାଣବସା ବେଳକୁ ଏସବୁ କଢ଼ାକଢ଼ି ହେବ ଠାକୁରଙ୍କର ଯାହା ବି ଜିନିଷ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।